ଓଡ଼ିଶାର ସବୁଠୁ ବଡ଼ ସୁଉଚ୍ଚତାର ମୂର୍ତ୍ତି ହେଉଛି 55 ଫୁଟର ମୂର୍ତ୍ତି ଆଉ ଏବଂ 10 କେଜିର ଆମେ ଗୋଟେ ରୁପା ପାଦ କରୁଛୁ। ସେଇଟା ଆମର ହେଉଛି ମୁଖ୍ୟ ଆକର୍ଷଣ ଏ ବର୍ଷର।
ଆଉ କେଇଟା ଦିନ ପରେ ଆସୁଛି ଗଣେଶ ପୂଜା, 19 ତାରିଖରେ ରହିଛି ଏବଂ ଗଣେଶ ଚତୁର୍ଥୀ ପାଇଁ ସବୁଠାରେ ଉତ୍ସବ ମୁଖର। କିନ୍ତୁ ବର୍ତ୍ତମାନ ମୂର୍ତ୍ତି ପ୍ରସ୍ତୁତିରେ ଚାଲିଛନ୍ତି କାରିଗରମାନେ। ଏହି ଦୃଶ୍ୟ ହେଉଛି ବଡ଼ଗଡ଼ ଏବଂ ଏଇ ବଡ଼ଗଡ଼ର ସବୁଠାରୁ ଆକର୍ଷଣୀୟ ହେଉଛି ଏ 55 ଫୁଟର ମୂର୍ତ୍ତି ହେଉଛି ଏବଂ ରୂପାର ପାଦ ହେବ ବୋଲି ସୂଚନା ମିଳୁଛି। ଦେଖିପାରୁଥିବେ, କ୍ୟାମେରା ପର୍ସନ ପପୁଙ୍କୁ କହିବି ଦେଖାଇବେ କିଭଳି ଭାବରେ ମଣ୍ଡପରେ ମୂର୍ତ୍ତି ପ୍ରସ୍ତୁତି କାମ ଜାରି ରହିଛି ଏବଂ ଦେଖିପାରୁଥିବେ ଭାଇମାନେ ମଧ୍ୟ ମାଟି ଯେଉଁ ରହିଛି ତାକୁ ଚକଟିକି ତାକୁ ଠାକୁରଙ୍କ ଉପରେ ପ୍ରଲେପ କରୁଛନ୍ତି। ଏବଂ ଦେଖିପାରୁଥିବେ ଯେଉଁ କାରିଗର ଭାଇ ଅଛନ୍ତି ଏବଂ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ନିହାତି ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ବଡ଼ଗଡ଼ରେ ପ୍ରତିବର୍ଷ ହୋଇଥାଏ ଗଣେଶ ପୂଜା ଖୁବ୍ ଆଡ଼ମ୍ବର ସହିତ, ଏଥର ୟୁନିକ୍ କ'ଣ ହେଉଛି ଏଠାରେ?
ପୂର୍ବ ବର୍ଷ ଠାରୁ ଏ ବର୍ଷ ଅଧିକ ଉଚ୍ଚତାରେ ହେଉଛି ମୂର୍ତ୍ତି। ମାନେ ଆର ବର୍ଷ ହେଇଥିଲା 51 ଫୁଟ ନା କେତେ, ଏବେ ହେଇଛି 55 ଫୁଟର। ତ ଏ ବର୍ଷର ମୁଖ୍ୟ ଆକର୍ଷଣ ରହୁଛି ଯେ ରୂପାର ପାଦ ତାରକସି କାମରେ ଆସିକି ଲାଗିବ। ରୂପାର ପାଦ ମୁମ୍ବାଇର ଲାଲବାଗ ଷ୍ଟାଇଲ୍ ହେଉଛି ଏଥିରେ ମୂର୍ତ୍ତି ଏବଂ ଏ କାମ କରୁଛନ୍ତି ହେଲେ ଆମ ଜଟଣୀର ଜଣେ ଭାଇ ସେ।
କ'ଣ କହିବାକୁ ଚାହିଁବେ, ଯେହେତୁ ଆଉ ମାତ୍ର ଆଉ ଅଳ୍ପ ଦିନ ରହିଲା, ବର୍ତ୍ତମାନ ମୂର୍ତ୍ତି ପ୍ରସ୍ତୁତି ଏତିକି ଅଛି, ଅଳ୍ପ ଦିନ ଭିତରେ ଲାଗୁଛି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତି ତିଆରି ହେଇଯିବ?
ଆଜ୍ଞା, ନିଶ୍ଚିତ। କାମ ସରି ଆସିଲାଣି, ଆଉ ଅଳ୍ପ କାମ ଅଛି। ଆଉ 5ରୁ 6 ଦିନ ମଧ୍ୟରେ କାମ ସରିଯିବ ଗଣେଶ ପୂଜା ପୂର୍ବରୁ।
ସାଧାରଣତଃ ମୂର୍ତ୍ତି ପ୍ରସ୍ତୁତିରେ ଆମେ ଜାଣିଛେ ଯେ ବାହାରୁ କାରିଗରଙ୍କୁ ଅଣାଯାଇଥାଏ। ଆପଣ ସେମିତି ବାହାରୁ କାରିଗର ଆଣୁଛନ୍ତି ନା ଆମ ଓଡ଼ିଶାରେ ଯେଉଁ କାରିଗର ଅଛନ୍ତି ସେମାନଙ୍କୁ ସୁଯୋଗ ଦେଉଛନ୍ତି?
ନାଇଁ ଆଜ୍ଞା, ଆମ ଓଡ଼ିଶାର କାରିଗର ସବୁ। ଆମର କାମ ଯିଏ ଧରିଛନ୍ତି ମେନ୍ ହେଡ଼୍ ଭାଇ, ସିଏ ହେଲେ ଆମ ଜଟଣୀର। ଆଉ ଆମେ ଏଠି କିଛି ତାଙ୍କରି ଲୋକାଲ୍ ଏରିଆର ପିଲା ଆଉ ବିକେ କଲେଜର ପିଲା ଆମେ ମିଶିକି କାମ କରୁଛୁ।
କେତେ ଦିନ ହେଲା ମୂର୍ତ୍ତି ପ୍ରସ୍ତୁତି ଏବଂ କେମିତି ଆପଣ କେତେ ଦିନ ହେଲାଣି ସେ ମୂର୍ତ୍ତି ପ୍ରସ୍ତୁତି ଚାଲିଛି?
ମୂର୍ତ୍ତି ପ୍ରସ୍ତୁତି ଆମର 20ରୁ 22 ଦିନ ହେଲା ଆରମ୍ଭ ହେଲାଣି, ଆଉ 5ରୁ 6 ଦିନ ମଧ୍ୟରେ ସରିଯିବ ଆରାମସେ।
ଯେତେବେଳେ ଆପଣ ମୂର୍ତ୍ତି ତିଆରି କଲେ, ପ୍ରଥମେ କ'ଣ କ'ଣ କରିବାକୁ ପଡ଼ିଲା? ଯେହେତୁ ଆପଣ ଜଣେ ମୂର୍ତ୍ତି କାରିଗର, କ'ଣ କହିବେ?
ତ ପ୍ରଥମେ ଆମ ଯେଉଁ ବାଉଁଶର ବତା ତାକୁ ଚିରିକି ଫ୍ରେମ୍ ବନାହେଲା। ମୂର୍ତ୍ତିର ଆର୍ମେଚର ନର୍ମାଲ ଯେଉଁଟା ହୁଏ ସେଇଟା ବନାହେଲା। ତାପରେ ଯେଉଁ ନଡ଼ା ପାଳ ଯେଉଁ ସେଟାରେ ଦିଆହେଲା ସେଇଟା ତାପରେ କଭର କରିବା ପାଇଁ। ଏବେ ମାଟି ଓ ଯେଉଁ ଧାନର ଚୋପା ସେଟା ମିଶିକି ଲଗାଯାଉଛି। ଏହାପରେ ଡାଇରେକ୍ଟ ପୁଟି କରାଯିବ, ତାପରେ କଲର୍।
ତାହେଲେ ଆଗାମୀ 19 ତାରିଖ ସୁଦ୍ଧା ମୂର୍ତ୍ତି କମ୍ପ୍ଲିଟ୍ ହେଇଯିବ?
ଆଜ୍ଞା।
ନିହାତି ଦର୍ଶକ ବନ୍ଧୁ ଶୁଣିଥିଲେ, ଯିଏ କାରିଗର ଅଛନ୍ତି, ବର୍ତ୍ତମାନ ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି, ନିହାତି ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଲାଲବାଗ ଷ୍ଟାଇଲରେ ବଡ଼ଗଡ଼ ଗଣେଶ ମୂର୍ତ୍ତି ଆପଣଙ୍କର ମଣ୍ଡପରେ ପ୍ରସ୍ତୁତି ଚାଲିଛି, ଏଥର ରୂପା ପାଦ ହେବ ବୋଲି ସୂଚନା ମିଳୁଛି, କ'ଣ କହିବାକୁ ଚାହିଁବେ?
ଏଥର ଆମର ଓଡ଼ିଶାର ସବୁଠୁ ବଡ଼ ସୁଉଚ୍ଚତାର ମୂର୍ତ୍ତି ହେଉଛି 55 ଫୁଟର ମୂର୍ତ୍ତି ଆଉ ଏବଂ 10 କେଜିର ଆମେ ଗୋଟେ ରୁପା ପାଦ କରୁଛୁ। ସେଇଟା ଆମର ହେଉଛି ମୁଖ୍ୟ ଆକର୍ଷଣ ଏ ବର୍ଷର। ଆଉ 6 ଦିନ ଧରି କଲଚରାଲ୍ ପ୍ରୋଗ୍ରାମ୍ ସବୁ ଅଛି। ଓଡ଼ିଶାର ନାମୀ ଦାମୀ କଳାକାର ସବୁ, ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ପାଢ଼ୀ, ଏମାନଙ୍କୁ ସମସ୍ତଙ୍କୁ ନେଇକି ଆମେ 6 ଦିନ ଧରି କଲଚରାଲ୍ ପ୍ରୋଗ୍ରାମ୍ ରଖିଛୁ, ଯେଉଁଟାକି 19 ତାରିଖରୁ 24 ତାରିଖ ଯାଏଁ ଚାଲିବ। ଆଉ ଏବଂ ତା ସହିତ ଆମର ଏଥର ଗୋଟେ ଲାଇଟ୍ର ଡେକୋରେସନ୍ ଆମେ ରଖିଛୁ, ସେଇଟା ପୂଜା ଦିନ ଆପଣ ଦେଖିବାକୁ ପାଇବେ। ଆଉ କାଲକାଟାରୁ ଲାଇଟ୍ କାରିଗର ଆସିକି ଏଥର ଲାଇଟ୍ ସଜେଇବେ, ଆପଣ ସେଇଟା ପୂଜା ଦିନ ଦେଖିବାକୁ ପାଇବେ। ଆଉ ପୋଲିସ ଭାଇମାନଙ୍କ ସହିତ ଆମେ କଥା ହେଇଛୁ। ଆମର ଗୋଟେ ମିଟିଂ ବସିଥିଲା, କେମିତି ଟ୍ରାଫିକ୍ କଣ୍ଟ୍ରୋଲ୍ ହେବ ଇଏ ସେ। ସମସ୍ତଙ୍କୁ କ୍ଲବ୍ ମେମ୍ବର ଆମର 150 ଜଣ ଅଛନ୍ତି, ପୋଲିସ ଭାଇମାନେ, ସିକ୍ୟୁରିଟି ବ୍ୟବସ୍ଥା ହେଇଛି। ସମସ୍ତଙ୍କୁ ନେଇକି ପୂଜାଟା ସୁରୁଖୁରୁରେ ହେବ ବୋଲି ଆମେ ଭାବିଛୁ।
ଗଣେଶ ପୂଜା ଦିନକୁ ଛାଡ଼ି ଏଠି କେତେ ଦିନ ପର୍ଯ୍ୟନ୍ତ ଆପଣ ବିଗ୍ରହ ରଖିବେ ଏବଂ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କେତେ ଦିନ ଧରି ଆୟୋଜିତ ହେବ ଏଠାରେ?
ଆମର 19 ତାରିଖରେ ପୂଜା ଆରମ୍ଭ ହେଉଛି। 19 ତାରିଖଠୁ ଧରି ଆମର 24 ତାରିଖ ପର୍ଯ୍ୟନ୍ତ, ମଙ୍ଗଳବାରରୁ ରବିବାର ଯାଏଁ ଆମର ସାଂସ୍କୃତିକ ପ୍ରୋଗ୍ରାମ୍ ଅଛି। ଆଉ ଏ ବର୍ଷ ଆମେ ଭାବୁଛୁ ଯେ ବହୁତ ଭାବରେ ଲୋକଙ୍କ ସମାଗମ ହେବ ଆର ବର୍ଷ ଅପେକ୍ଷା, ତ ଆମେ ସେଇଥିପାଇଁ ସଜାଗ ରହିଛୁ।
ନିହାତି ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଲାଲବାଗ ଷ୍ଟାଇଲରେ ମୁମ୍ବାଇରେ ଯେଉଁଭଳି ଭାବରେ ଗଣେଶ ପୂଜା ଧୁମଧାମର ସହିତ ଆଡ଼ମ୍ବର ସହକାରେ ପାଳନ କରାଯାଏ, ଏଠାରେ ମଧ୍ୟ ବଡ଼ଗଡ଼ ଗଣେଶ ମୂର୍ତ୍ତି ଦେଖିପାରୁଥିବେ କିଭଳି ଭାବେ ପ୍ରସ୍ତୁତି ଚାଲିଛି। ଏଠାରେ ବି ଖୁବ୍ ଧୁମଧାମର ସହିତ ପାଳନ କରାଯିବ ଏବଂ ଦର୍ଶକଙ୍କ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବାର ଆୟୋଜନ କରାଯାଇଛି। ଏହା ସହିତ ସେମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।